ମଙ୍ଗଳବାର ବର୍ଷା ସତ୍ତ୍ୱେ ପୁରୀ ସହରରେ ବିଭିନ୍ନ ଅନୁଷ୍ଠାନର ଗଣେଶ ପୂଜା ଜାକଜମକରେ ପାଳନ କରାଯାଇଥିଲା। ସେହିଭଳି ପୁରୀ ମାଟିଆପଡ଼ା ଛକଠାରେ ନରସିଂହ ୟୁଥ ଆସୋସିଏସନର ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକଙ୍କ ସହିତ ଅନୁଷ୍ଠାନର ସମସ୍ତ ସଭ୍ୟ ଗଣେଶ ପୂଜାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ସହିତ ପ୍ରସାଦ ବାଣ୍ଟିଥିଲେ।
ନିଶ୍ଚିତ ଭାବରେ ପିଲାମାନେ ତାକୁ 13 ଦିନ ଆମର ଗଣେଶ ରହିବେ, 13 ଦିନ ବିସର୍ଜନ ହେବେ। ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ବିସର୍ଜନ ଦିନ ଆମେ ରଖିଛୁ 50 ଖଣ୍ଡେ ଗଣେଶ ଘଣ୍ଟ, ଇଏ ଆମ ସେଟା କ'ଣ ଘଣ୍ଟୁଆ, 50ଟା ଖଣ୍ଡେ ଘଣ୍ଟୁଆ ରଖିଛୁ ପିଲାମାନଙ୍କ ପାଇଁ। ଡିଜେ ଆଉ ଅନ୍ୟାନ୍ୟ ସବୁ ଯାହା ନାଗା ଫାଗା କିଛି ବାହାରିବାର ଅଛି ବ୍ୟବସ୍ଥା, ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ଶେଷ ହେବ। ଆଜି ଯେଉଁ ଖୁସିର ମାହୋଲ, ବିଭିନ୍ନ ପୁରୀର ହଉ, ଅଲ୍ ଓଡ଼ିଶା ହଉ, ଅଲ୍ ଇଣ୍ଡିଆ ହଉ, ଯାହା ଯେଉଁ ସବୁ କାର୍ଯ୍ୟକ୍ରମ ଆଜି ସବୁ ଗଣେଶ ମହାପ୍ରଭୁଙ୍କ ବିଷୟରେ ସମସ୍ତେ କିଛି ନା କିଛି ଜାଣିଛନ୍ତି। ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ବାତାବରଣ ସବୁ ଅଞ୍ଚଳ ମାନଙ୍କରେ ବିତି ଯାଇଛି ଏବଂ ଛୋଟ ପିଲାମାନେ ବହୁତ ଖୁସି ହେଇଛନ୍ତି ତାଙ୍କର ଏଇ ଗଣେଶ ପୂଜାକୁ ଉପଭୋଗ କରିବା ପାଇଁ। ଆଉ ଆମେ ବି ମଧ୍ୟ ଆଜି ପ୍ରତ୍ୟେକ ଅନୁଷ୍ଠାନ ଆଜି ମଧ୍ୟ ଖୁସି, କାରଣ ଯେଉଁ ଅନୁଷ୍ଠାନ ମାନେ ଗଣେଶ ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଜି ବହୁତ ଭଲରେ ଦିନଟା ତାଙ୍କର କଟିଥିବ।
ଆପଣଙ୍କର ଆଜି ଗଣେଶ ପୂଜା ଅନୁଷ୍ଠାନର ଏତେ ସୁନ୍ଦର ଭାବରେ ପରିଚାଳିତ ହେଇଛି, ଶ୍ରେୟ ଆପଣ କାହାକୁ ଦେବେ?
ଅନୁଷ୍ଠାନ ପିଲାମାନେ ସମସ୍ତେ, ଅଲ୍ ମାଟିଆପଡ଼ାର। ଜୟ ଜଗନ୍ନାଥ।